ମୁଁ ଅମୀର ସ୍ୱାଗତ କରୁଛି ଆପଣଙ୍କୁ ଏକ ଅଫିସିଆଲ ଅମୀର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟି ହେଲା ବ୍ୟାଙ୍କ ସହିତ ମିଶିକରି କେମିତି ମାସକୁ ମାସ ଟଙ୍କା ରୋଜଗାର କରିପାରିବ। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିରେ ଏବେ ଦେଖିବା ଯେ କେମିତି ବ୍ୟାଙ୍କ ସହ ମିଶି ଟଙ୍କା ରୋଜଗାର କରିପାରିବା।
ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ସରକାରୀ ବ୍ୟାଙ୍କ ସହ ଜଡ଼ିତ ହୋଇ ମାସକୁ 5000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଜାଣନ୍ତୁ କିପରି କରିବେ ଆବେଦନ। ପ୍ରତି ମାସରେ ଏକ ଫିକ୍ସଡ ଇନକମ୍ ଚାହୁଁଥିଲେ ଆପଣଙ୍କ ପାଇଁ ରହିଛି ଏକ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ କୌଣସି ସରକାରୀ ବ୍ୟାଙ୍କ ସହ ଜଡ଼ିତ ଅଛନ୍ତି, ତେବେ ପ୍ରତି ମାସରେ ଭଲ ରୋଜଗାର କରିପାରିବେ। ତେବେ ସରକାରୀ ବ୍ୟାଙ୍କ ସର୍ଭିସ ଦେବା ସହିତ ରୋଜଗାର କରିବାର ସୁଯୋଗ ମଧ୍ୟ ଦେଉଛି। ଯଦି ଆପଣ କୌଣସି ବି ସରକାରୀ ବ୍ୟାଙ୍କ ସହ ଜଡ଼ିତ ହୋଇ ରୋଜଗାର କରିବାକୁ ଚାହାନ୍ତି, ତେବେ ଆପଣ ବ୍ୟାଙ୍କ ମିତ୍ର ହୋଇପାରିବେ। ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଏସ୍ବିଆଇ ଅନେକ ସମୟରେ ବ୍ୟାଙ୍କ ମିତ୍ର ପାଇଁ ଆବେଦନ ମାଗିଥାଏ। ତେବେ ଆସନ୍ତୁ ଜାଣିବା ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ। ବ୍ୟାଙ୍କ ମିତ୍ର ହୋଇ ଆପଣ ଅନେକ ଉପାୟରେ ରୋଜଗାର କରିପାରିବେ। କୌଣସି ବି ବ୍ୟକ୍ତିର ଆକାଉଣ୍ଟ ଖୋଲିବା, ଟଙ୍କା ଜମା କରିବା, ଟଙ୍କା କାଢ଼ିବା, ତାଙ୍କ କ୍ରେଡିଟ୍ କାର୍ଡ଼ ଓ ବିଲ୍ ପଇଠ କରିବା ପାଇଁ ବ୍ୟାଙ୍କ ମିତ୍ରଙ୍କୁ କମିଶନ ଦିଆଯାଏ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ସମସ୍ତ ବ୍ୟାଙ୍କ ମିତ୍ରଙ୍କୁ 1.25 ଲକ୍ଷ ଟଙ୍କାର ଋଣ ଦିଆଯାଉଛି। ସେଥିରୁ 50,000 ଟଙ୍କାର ଋଣ ସାମଗ୍ରୀ ପାଇଁ, 25,000 କାମ ପାଇଁ ଓ 50,000 ଋଣ ଗାଡ଼ି ପାଇଁ ରହିଛି। ଏହା ବ୍ୟତୀତ ବ୍ୟାଙ୍କ ମିତ୍ରଙ୍କୁ ପ୍ରତି ମାସରେ 2000ରୁ 5000 ଟଙ୍କା ଆୟ ଭାବରେ ଦିଆଯାଉଛି। ତେବେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ବୀମା କରିବା, ଟଙ୍କା ଜମା କରିବା ଓ ଅନ୍ୟାନ୍ୟ ବ୍ୟାଙ୍କ କାର୍ଯ୍ୟରେ ଅନ୍ୟ ଲୋକଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ବ୍ୟାଙ୍କ ମିତ୍ର କୁହାଯାଏ। ବ୍ୟାଙ୍କ ମିତ୍ର ହେବାକୁ ହେଲେ ଆପଣଙ୍କୁ ସରକାରଙ୍କ ସହ ଜଡ଼ିତ କାମ କରିବାକୁ ପଡ଼ିବ। ଏଥିପାଇଁ କିଛି ପ୍ରମାଣପତ୍ର ଦରକାର, ଯେପରିକି ପରିଚୟ ପ୍ରମାଣ ପାଇଁ ପାନ୍ କାର୍ଡ଼, ଆଧାର କାର୍ଡ଼, ପାସପୋର୍ଟ କିମ୍ବା ଭୋଟର ଆଇଡି କାର୍ଡ଼ କପି। ଯୋଗ୍ୟତା ପାଇଁ ଦଶମ ଶ୍ରେଣୀ ମାର୍କସିଟ୍, ବ୍ୟବସାୟ ଠିକଣା ପାଇଁ ବିଦ୍ୟୁତ bill, telephone bill, ration card, Aadhaar card କିମ୍ବା ପାସପୋର୍ଟ କପି ଏବଂ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଓ ବ୍ୟାଙ୍କ ପାସବୁକ୍ର କପି କିମ୍ବା ବାତିଲ ହୋଇଥିବା ଚେକ୍। ତ ଏଥିପାଇଁ ଏହିସବୁ ଡକୁମେଣ୍ଟ ଆବଶ୍ୟକ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ